ଉତ୍ତରା ପବନ ଏମିତି ବାଡ଼ଉଥିଲା ବାଡ଼ଉଥିଲା, ସଟକିନି ପଡ଼ିଗଲା, ଦକ୍ଷିଣା ବୁଲେଇ ଦେଲା, ଏକାଥରେ କିଛି ରଖିଲା ନା, ସବୁ ଲୁଣା ପାଣି। ପଛକୁ ନୁହଁ, ଦେଖୁଛ ପବନ ପଡ଼ିଲା। 82 ମସିହାରେ ମା ଆମେ ଭୋଗିଛୁ, ତମେ ବୋଧେ ଜନ୍ମ ନେଇନଥିବ।
ବାତ୍ୟା ପାଇଁ ଏଠି ଜୋରସୋର ରୋଷେଇ ଚାଲିଛି। ଦେଖିପାରୁଥିବ ବର୍ଷା ସେପଟେ ଜୋର ହେଉଛି, ଏପଟେ ରୋଷେଇ ବି ଜୋର ଚାଲିଛି। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଜାଣିଛ ତ ବାତ୍ୟା ହେଉଛି, ମୁଁ ଏବେ କେନ୍ଦ୍ରାପଡ଼ା ରାଜଧାନୀ, ଜାଣିଥ ମୋ ଘର। ତ ଆମ ଭିତରକନିକା ଢାମରାରେ ଯେଉଁ ଲ୍ୟାଣ୍ଡଫଲ୍ କରିବ, ଆମ ଘରଠୁ 5-10 କିଲୋମିଟର ହେବ। ଏବେ ବି ଜୋର ପବନ ବାହାରି ପାରିଲାନି, କହୁଥିଲେ ଯେ ଆଉ ଅଳ୍ପ ବାଟ ଅଛି ସମୁଦ୍ର ଭିତରେ, ବାହାରକୁ ଆସିବା ଆଉ କମ୍ ବାଟ ଅଛି। ତ ଚାଲ ଏଇଖିନା ବାହାରୁ ଯିବା, କ'ଣ ଅବସ୍ଥା ସ୍ଥିତି ରହିଛି ଦେଖିବା। ଦେଖିପାରୁଥିବ ବାତ୍ୟା ଏବେ ଆରମ୍ଭ ହେଇଗଲାଣି, ଟାଇମ୍ ଏଇଖିନା 5ଟା ବାଜିଛି, ବାତ୍ୟା ଆରମ୍ଭ ହେଇଗଲାଣି। ବାସ୍ ସେଇ ଲାଇନ୍ରେ ଭିତରକନିକା ଅଛି, ବାସ୍ ଆମ ଗାଁ ଏଇଠି ଅଛି, ରେଡ଼କ୍ରସ୍ ସେଠି ଅଛି, ମାନେ ବହୁତ ଲୋକ ଗଲେଣି ପଳେଇ, ଆଉ କିଛି ଥିଲେ ସ୍କୁଲ ଘରେ ଅଛନ୍ତି। ତ ମୁଁ ଏଇଖିନା ଯାଉଛି ଦେଖିବି କେତେ ଲୋକ ହେଲେଣି ମାନେ ରେଡ଼କ୍ରସ୍ ବାହାରେ। ଚାଲ ଏଇଖିନା ଯିବା।
କଣ ଅଛି?
ଆରାମ।
ଆମ ଆଡୁ।
ଦେଖିପାରୁଥିବ ଆମେ ଏଇଖିନା ରେଡ଼କ୍ରସ୍ ଛାତ ଉପରେ ପଳେଇ ଆସିଛୁ। ସେଠି ରହିଲା ଯୋଉ ବିଜୁଳି ଫିଜୁଳି ଯାଇଲେ ଉଠିବା ପାଇଁ ଲଗେଇ ସୁନା ସେଠି କାମ କରୁଛନ୍ତି ଯାଇନା। ଏବେ ଛାତ ଉପରେ ଅଛି, ତମକୁ ଏବେ ଦେଖାଉଛି ସମୁଦ୍ର। କାଲି ଯୋଉ ଯାଇଥିଲୁ, ଏବେ କେତେ ଦୂରରେ ମାନେ ସମୁଦ୍ର ପାଣି ଅଛି, ତମେ ଦେଖିକି ମତେ କହିବ। ତ ଦେଖିପାରୁଥିବ ମୁଁ ଅଛି ଉପରେ ଏଇଖିନା, ତ ତଳେ ଦେଖିବ ଯେ କେତେ ଖାଲ ଅଛି, ଖାଲ ଅଛି। ମୁଁ ପୁରା ସବା ଉପରେ ଅଛି, ରେଡ଼କ୍ରସର ସବା ଉପରେ ଅଛି। ତ ମୁଁ ଜୁମ୍ କରି ଦେଖାଉଛି,
ପାଣି ଖାଇଲୁ ପେଟ ପାଣି
କ୍ଲିୟର ଆସୁନଥିବ କାହିଁକିନା କୁହୁଡ଼ି ଟିକେ ପଡ଼ିଗଲାଣି, ତାପରେ ବର୍ଷା ଟିକେ ଟିକେ ହେଉଛି। ମୋତେ ପୁରା କ୍ଲିୟର ଦେଖାଯାଉଛି ଯେଉଁ ବନ୍ଧ ବାହାର ପୁରା, ଯେଉଁ କାଲି ଯେଉଁ ବନ୍ଧ ଦେଖାଉଥିଲି, ଏଇଠି ଲକ୍ଷ୍ୟ କରିଥିବ। ହଁ ଦେଖ, ଏଇଠି ଧଳା ଦେଖାଯାଉଛି। ହଁ, କ'ଣ କିଛି କୁହ।
ପାଣି ଆଇଲା ଧରିବି ଆଉ।
ଆଉ ତାପରେ କାଲି ଯେଉଁ ଯାଇଥିଲୁ ସମୁଦ୍ରକୁ, ଏବେ ଯିବା?
ନା, ମୁଁ ମରିବି, ଆମର ଗୋଟିଏ ସାଙ୍ଗ।
ଆଉ ଜଣଙ୍କର କେଇଟା ପୁଅ ଅଛି। ତ ଫ୍ରେଣ୍ଡ ଦେଖିବା ତ ଆମେ ଯିବା ଏଇଖିନା ତଳକୁ, ତଳେ ଦେଖିବା ଲୋକଙ୍କ ହାଲ ଦେଖିବା କ'ଣ କେମିତି ଅଛି। ତମକୁ ମୁଁ ଦେଖାଉଛି ଏବେ ସମୁଦ୍ର ତ ଯାଇନି, ମୁଁ ପେଠୁ ଯାଇଥାନ୍ତି, ଘର ଲୋକ ମନା କଲେ ପବନ ଫବନ ହେଉଛି, ଗଛ ଫଛ ରାସ୍ତାରେ ଗଛ ଫଛ ପଡ଼ିଯାଇଥିବ, ସେଥିପାଇଁ ମୁଁ ପେଠୁ ଆଉ ଗଲିନି। ଖାଲି ଏ ଦୂରରୁ ଦେଖୁଛି, ଆମ ଗାଁ ସମୁଦ୍ର ବି ଦେଖେଇ ହେବନି କାହିଁକିନା ପାଣି ଫାଣି ପୁରା ହେଇଯାଇଛି ଜୋର। ତ ଚାଲ ଏখানে ତଳକୁ ଯାଇ ଦେଖିବା।
ଗ୍ୟାସ୍ ଦେଲା।
ତ ଧାନ ଗଛ ହେରିକା ସବୁ ଅଛି, ପୁରା ଅଖାଡ଼ୁଆ କରିସାରିଲେଣି ଏପଟରେ।
ଦେଖାଯାଉନି ବି।
ତ ଫ୍ରେଣ୍ଡ ଦେଖିବା ତ ଏ ରହିଲା ଆମ ବଡ଼ ପୋଖରୀ, ମାନେ ଇଏ ପାଣି ମାନେ ଇଏ ପାଣି ବୁଲିଲା ମାନେ କହିଥା ଗାଁ ବୁଡ଼ିବ, ମାନେ ଇଏ ଅଧା ଅଧି ବୁଡ଼ିଯିବ, ମାନେ ଘର ପାଖକୁ ପାଣି ପଳେଇବ।
ଏଟା ବୁଡ଼ିଲେ ଯାଇକି ସବୁ ବୁଡ଼ିଯିବ କହିଥାଏ।
ଇଏ ପ୍ରାୟତଃ ଫୁଲ୍ ହେଇନି। ତ ଚାଲ ଏখানে ଭିତରୁ ଯିବା, ଦେଖିବା କ'ଣ ସ୍ଥିତି ରହିଛି ଭିତରେ। ରୋଷେଇବାସ ହେଲାନି କି ନା, ଚାଲ।
ବାସ୍ନା ବି ଆଉଛି।
ହଁ, ବାସ୍ନା ଆଉଛି, ରୋଷେଇ ହେଇନି, ସେ ଦ୍ୱିପହର ବାସ୍ନା ଆସୁଛି,
ନା, ବାସ୍ନା ଷ୍ଟାର୍ଟ ହେଲା ମାନେ ରୋଷେଇ ହେଇଗଲା।
ଦ୍ୱିପହର ବାସ୍ନା ଆସୁଛି।
ଆସ ଆସ।
କଟା ମା ଛଣା ଖାଇବି ଛାଡ଼ି ଯାଉଛି।
ପଚାରି ସେ ପଚାରି ସବୁ।
ଆଳୁ କଟା ହଉଛି।
ଡାଲମା ହବ।
କି ଡାଲମା?
ଢାଙ୍କୁଣୀଟା ଖୋଲି ଦଉନୁ ଦେଖିବା ଦାଦା।
ଚିକେନ ତରକାରୀ କଷା, ହଁ ପୁରା ଚିକେନ ତରକାରୀ ଆଳୁ ଟେଷ୍ଟ।
ଚିକେନ କଷା, ଚିକେନ କଷା।
ଲୋକ ଖାଇବା ପାଇଁ।
ଚିକେନଟା।
ଭାତ ହେଇଯାଇଛି। ମଡ ଭାତ ଆମର ଏବେ କମ୍ପ୍ଲିଟ ହେଇଯାଇଛି, ଦିଟା ଭାତ ହେଇଯାଇଛି, ଆଳୁ ଅଛି ଆଦେରେ।
ବାତ୍ୟା ପାଇଁ ଏଠି ଜୋରସୋର ରୋଷେଇ ଚାଲିଛି। ଦେଖିପାରୁଥିବ ବର୍ଷା ସେପଟେ ଜୋର ହେଉଛି, ଏପଟେ ରୋଷେଇ ବି ଜୋର ଚାଲିଛି। ଦୁଇଟା କଣ୍ଟେନର ପୁରା ଫୁଲ୍ ହେଇଯାଇଛି। ତ ଆଉ ସେପଟେ ଜୋରସୋର ରୋଷେଇ ଚାଲିଛି ଏପଟରେ, ପୁରା ସମସ୍ତେ କାମ କରୁଛନ୍ତି। ତ ଚାଲ ଦେଖିବା ଭିତରେ କେତେ ଜଣ ଅଛନ୍ତି, ହେଲା ମାନେ ସ୍କୁଲ ଘର ଭିତରେ।
ପଛକୁ ନୁହଁ, ଦେଖୁଛ ପବନ ପଡ଼ିଲା। 82 ମସିହାରେ ମା ଆମେ ଭୋଗିଛୁ, ତମେ ବୋଧେ ଜନ୍ମ ନେଇନଥିବ। ଏଇରକମ ପବନ ପଡ଼ିଗଲା, ମନେ ଅଛି?
ଉତ୍ତରା ପବନ ଏମିତି ବାଡ଼ଉଥିଲା ବାଡ଼ଉଥିଲା, ସଟକିନି ପଡ଼ିଗଲା, ଦକ୍ଷିଣା ବୁଲେଇ ଦେଲା, ଏକାଥରେ କିଛି ରଖିଲା ନା, ସବୁ ଲୁଣା ପାଣି। ଆମେ ସବୁ ଭୋଗି ସାରିଛୁ, ବୁଝିଲ?
ଆମେ ଆଉ ଥରେ ଭୋଗିବା ପାଇଁ ଚାହୁଁନା।
ଶୀଘ୍ର ମା, ଛୋଟ ଛୁଆ ଅଛନ୍ତି, ତମେ କେମିତି ଏତେ ସାହସ ରହୁଛ? ତମେ ଶୀଘ୍ର ପଳେଇ ଚାଲ, ସ୍କୁଲ ଚାଲ, ନହେଲେ ହେଡ୍ ଖସୁ।
ଘର ତାଲା ମାରିଦେଇକି ସେଠି ତ ଖାଦ୍ୟ ପିଉଛୁ, ଖାଇବ ତମ ଜିନିଷ ପତ୍ର, ମେନ୍ ମେନ୍ ଜିନିଷ ପତ୍ର ଧରିକି,
ଖାଇବା ପିଇବା ରହିବ ତମ ଜିନିଷପତ୍ର, ଆଧାର କାର୍ଡ଼, ଭୋଟ ପରିଚୟ ପତ୍ର ୱିଥ୍ ତମ ହେଉଛି କ'ଣ କହିଲ ଯୋଉ ଏଇଟା ଆଧାର କାର୍ଡ଼ଟା ଆଉ ବ୍ୟାଙ୍କ ଆକାଉଣ୍ଟ, ଏତିକି ଆବଶ୍ୟକ।
ମାନେ ତମର ଇମ୍ପୋର୍ଟାଣ୍ଟ ଜିନିଷ।
ବୁଲି ପଳେଇ ଆସିଲିଣି ଘରୁ, ଟିକେ ଖାଇବା ପାଇଁ ପଳେଇ ଆସି, ଜୋର ଭୋକ କଲାଣି। ତ ଦେଖିଲ ରାତିକି ଆହୁରି ଭଲ ଭଲ ନୂଆ ଲୋକମାନେ କେମିତି କ'ଣ ଖାଇବେ, କେତେ ଆହୁରି ଲୋକ ଗଲେଣି। ତ ଜମା ଭୁଲିଗଲିନି ଦେଖିବା ପାଇଁ। ତ ଆଜିର ଭିଡ଼ିଓ ଏତିକି, ପୁଣି ଦେଖା ଗୋଟେ ଭିଡ଼ିଓ ରହିଲି, ବାଏ ବାଏ।